1921 ମସିହା ସ୍ୱାଧୀନତା ଆନ୍ଦୋଳନର ଘଡ଼ିସନ୍ଧି ମୁହୂର୍ତ୍ତ, ଯେତେବେଳେ ଦେଶସାରା ବୁଲି ବୁଲି ଲୋକଙ୍କୁ ଗୋରା ସାହେବଙ୍କ ଶାସନ ବିରୁଦ୍ଧରେ ଏକଜୁଟ ହେବାକୁ ଗାନ୍ଧିଜୀ ପ୍ରବର୍ତ୍ତାଉଥିଲେ, ଠିକ୍ ସେତିକିବେଳେ ଓଡ଼ିଶାବାସୀଙ୍କ ଦେଶପ୍ରେମର ମହନୀୟତାକୁ ତାଙ୍କ କାନରେ ପକାଇଥିଲେ ଦଶପଲ୍ଲାର ବିଶିଷ୍ଟ ସଂଗ୍ରାମୀ ଗୋବିନ୍ଦ ମିଶ୍ର। ଫଳସ୍ୱରୂପ ସେହି ବର୍ଷ ମାର୍ଚ୍ଚ 23 ତାରିଖରେ କଟକର ଏହି ପବିତ୍ର ସ୍ଥାନରେ ପାଦ ପଡ଼ିଥିଲା ମହାତ୍ମା ଗାନ୍ଧୀଙ୍କର, ଯାହା ଆଜି ବେଶ୍ ପରିଚିତ ସ୍ୱରାଜ ଆଶ୍ରମ ନାଁରେ। ରାତ୍ରିଯାପନ ସମୟରେ ଯେଉଁଠି ଅହିଂସାର ପୂଜାରୀ ବସିଥିଲେ, ଠିକ୍ ସେହି ସ୍ଥାନରେ ହିଁ ରହିଛି ତାଙ୍କ ପ୍ରତିମୂର୍ତ୍ତି। ସାଇତା ହୋଇ ରଖାଯାଇଛି ସେ ବ୍ୟବହାର କରିଥିବା ସାମଗ୍ରୀ ଓ ଚରଖା। ଏଇଠି ବସି ଉତ୍କଳର ସଂଗ୍ରାମୀମାନେ ଗାନ୍ଧିଜୀଙ୍କ ଡାକରାରେ ଭାରତ ଛାଡ଼, ଅସହଯୋଗ ଓ ଆଇନ ଅମାନ୍ୟ ଆନ୍ଦୋଳନକୁ ଆଗେଇ ନେବାକୁ ପ୍ରସ୍ତୁତ କରିଥିଲେ ରଣନୀତି।
ଏଠି ଗୋପବନ୍ଧୁ ଦାସ, ହରିହର ଚନ୍ଦ୍ର, ଅନ୍ନପୂର୍ଣ୍ଣା ମହାରଣା, ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏଠି ସେ ତାଙ୍କର ଏଇଟା ପ୍ରାଣକେନ୍ଦ୍ର ଥିଲା। ଏଇଠୁ ସେମାନେ କେମିତି ପ୍ଲାନ୍ କରୁଥିଲେ ଇଂରେଜମାନେ ବା ଭଲ ମନ୍ଦ କରିବା ପାଇଁ କି ଓଡ଼ିଶାରେ କେମିତି ମାନେ ଭାରତର କେମିତି ସ୍ୱାଧୀନତା ଆଣିବା ପାଇଁ ଏଠି ବି ସେ ଚେଷ୍ଟା କରୁଥିଲେ।
8 ଥର ଓଡ଼ିଶା ଆଗମନ କାଳରେ, ଅର୍ଥାତ୍ 1921, 1925, 1926, 1934 ଓ 1946 ମସିହାରେ କଟକ ଆସିଥିଲେ ଗାନ୍ଧିଜୀ। 1934 ମସିହାରେ ଓଡ଼ିଶା ଆଗମନ ସମୟରେ ତେଲେଙ୍ଗା ପେଣ୍ଠର ଏହି ସ୍ଥାନରେ ରାତ୍ରିଯାପନ କରିବା ସହ ନଦୀ ବାଲିରେ କରିଥିଲେ ସଭା। ସେହି ସ୍ଥାନ ଆଜି ପାଲଟିଛି ଗାନ୍ଧୀ ସ୍ମୃତିପୀଠ। ଏଇ ହେଉଛି ସେଇ ବରଗଛ, ଯାହା ତଳେ ଗୋଟିଏ ରାତି ବି କାଟିଥିଲେ ବାପୁଜୀ। ଆଉ ସେ ସ୍ମୃତିରେ ଛିଡ଼ା ହୋଇଛି ଏ ଗାନ୍ଧୀ ସ୍ମୃତିପୀଠ।
ମେମୋରିଆଲ ତିଆରି କରିବା ବା କମେମୋରେଟ୍ କରିବା କ୍ୟାଲେଣ୍ଡର ପଏଣ୍ଟ ଅଫ୍ ଭ୍ୟୁରୁ ଇଏ ଗୋଟେ କଥା, କିନ୍ତୁ ତାକୁ ସେ ନୀତି ଆଦର୍ଶକୁ ନିଜ ଜୀବନରେ ପ୍ରତିଫଳନ କରିବା ଇଏ ହେଉଛି ଗୋଟେ ବିରାଟ ବଡ଼ ଆହ୍ୱାନ।
ଏହି ପବିତ୍ର ସ୍ଥାନରେ ପାଦ ପଡ଼ିଲେ ସାରା ଶରୀରରେ ଖେଳିଯାଏ ଏକ ଅଦ୍ଭୁତ ଶିହରଣ। କାନରେ ଗୁଞ୍ଜରିତ ହୁଏ ଗାନ୍ଧୀବାଣୀ। ଲାଗେ ସତେ ଯେମିତି ଏଇଠି କେଉଁ କଣରେ ବସି ଅରଟରେ ସୂତା ବୁଣୁଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। କେବଳ ସେଥିପାଇଁ ତ ଏହି ପୀଠ ପାଲଟି ଯାଇଛି ଏବେ ସବୁ ଭାରତୀୟଙ୍କ ପାଇଁ ଏକ ତୀର୍ଥସ୍ଥାନ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।